ରାହୁଲ ତିବତିଆ କାଲି ମ୍ୟାଚ୍ ଫିନିଶ କରିକି ଆସିଲା ପରେ ନିଶ୍ଚୟ ପାଣ୍ଡିଆ ଭାଇକି କହିଥିବ କି ପାଣ୍ଡିଆ ଭାଇ, ମ୍ୟାଚ୍ କରକେ ଆୟା। ଓ ଭାଇ, ପୁଣି ଏକ ମ୍ୟାଚ୍ ଥ୍ରିଲର ହେଇଗଲା। ଓ ଭାଇ, ଲଗାତାର ପାଞ୍ଚ ପାଞ୍ଚଟା ମ୍ୟାଚ୍ ଥ୍ରିଲର ହେଇଗଲାଣି ରେ ଭାଇ। ଗୁଜୁରାଟ 11ଟାରୁ 10ଟା ମ୍ୟାଚ୍ ଚେସ୍ କରିକି ଜିତି ଯାଇଛି। ସେ ପୁଣି କାଲି ଚେସ୍ କରିକି ଜିତିଗଲା। ଆଉ ତାଙ୍କର ଚେସ୍ ମାଷ୍ଟର ତିବତିଆ ଆଉ ଡେଭିଡ ମିଲର ଭାଇ, ସିଏ ଛାଡ଼ିବା ଉପରେ ନାହାନ୍ତି। ଏ ବର୍ଷ ବି କପ୍ ଜିତିଲା ଭଳିଆ ମୋତେ ଲାଗୁଛି ରେ ଭାଇ। ଗୁଜୁରାଟର ରାହୁଲ ତିବତିଆ ଆଉ ଡେଭିଡ ମିଲର ହେଉଛନ୍ତି ତାଙ୍କର ଡେଡଲି କମ୍ବିନେସନ୍। ତାଙ୍କୁ ହରେଇବା ଭାଇ ମୁସ୍କିଲ ନାହିଁ, ଇମ୍ପସିବଲ ହେଇଗଲାଣି ଏବେ ସାରା ଟିମ୍ ପାଇଁ। କାରଣ ଯୋଉ ମ୍ୟାଚ୍ ଚେସ୍ କରୁଛନ୍ତି, ସେ ମ୍ୟାଚ୍ ଜିତି ଯାଉଛନ୍ତି। ଆରେ ଭାଇ, ଇଏ କ'ଣ ବେ? ଆବେ, ଇଏ ଟିମ୍ରେ ଗୋଟେ ଫେମସ୍ ପ୍ଲେୟାର ନାହିଁ, ହାର୍ଦ୍ଦିକ ପାଣ୍ଡ୍ୟାକୁ ଛାଡ଼ିଦେଲେ। ତଥାପି ବି ଆଶିଷ ନେହେରା ବଳରେ ଏମିତି ପରଫର୍ମାନ୍ସ, ଭାଇ ସାଲ୍ୟୁଟ୍ ତମ। ଯେତେବେଳେ 2 ବଲକୁ 4 ଥିଲା, ସେତେବେଳେ ହାର୍ଦ୍ଦିକ ପାଣ୍ଡିଆ ମୁହଁକୁ ଦେଖିଥାନ୍ତ। ପାଣ୍ଡିଆ ଭାଇ ଆମର ପୁରା ଚିଲ୍, ସ୍ୱାଗ, କୁଲ, ପୁରା ଲୋକାଲ ବୟ ଭଳିଆ ବସିଛନ୍ତି। ଓ ଭାଇ, ଆରେ ଜୀବନରେ ଏତିକି ତ ହିଁ କନଫିଡେନ୍ସ ଦରକାର ପାଣ୍ଡିଆ ଭାଇ ଭଳିଆ। ପାଣ୍ଡୁ ଭାଇ ଆମର ଜାଣିଛନ୍ତି କି ଯେତେ ପର୍ଯ୍ୟନ୍ତ ତାଙ୍କ ବଡ଼ ପୁଅ ଡେଭିଡ ମିଲର ଆଉ ସାନ ପୁଅ ତିବତିଆ ଅଛି, ସେ ପର୍ଯ୍ୟନ୍ତ ସେ ମ୍ୟାଚ୍ ହାରିନାହାନ୍ତି। ସେଥିପାଇଁ ପାଣ୍ଡିଆ ଭାଇ ପୁରା ଆଟିଟ୍ୟୁଡ, ସ୍ୱାଗ, କୁଲ, କାମରେ ବସିଛନ୍ତି। ଆଉ ପଞ୍ଜାବ ଶିଖର ଧାୱନ ପାଇଁ ବହୁତ ଖରାପ ଲାଗୁଛି। ବହୁତ ବଢ଼ିଆ କ୍ୟାପ୍ଟେନ୍ସି କରୁଛନ୍ତି। ଆଉ ପଞ୍ଜାବ ପ୍ରଥମରୁ ଯୋଡ଼େ ମ୍ୟାଚ୍ ଜିତିଗଲା ପରେ ଏମିତି ଏମିତି ଗଧ ହେଇଯିବା ଭାରି ଖରାପ ଲାଗୁଛି। ଲଗାତାର ପାଞ୍ଚ ପାଞ୍ଚଟା ମ୍ୟାଚ୍ ଥ୍ରିଲର ମ୍ୟାଚ୍ ହେଇଗଲାଣି। ଆଉ ଆଜି ଯଦି ହାଇଦ୍ରାବାଦ ଭର୍ସେସ୍ କେକେଆର୍ ମ୍ୟାଚ୍ ଥ୍ରିଲର ହେଇଯିବ ନା, ମୁଁ ଭଗବାନଙ୍କୁ କହିବି।
इतनी खुशी, इतनी खुशी मुझे।
ତ ଆଜି ପାଇଁ ଏତିକି ରହୁଛି। ଯଦି ଭିଡ଼ିଓ ତମକୁ ଟିକେ ବି ଏତିକି ବି ଟିକେ ଭଲ ଲାଗିଥିବ, ତମ ଆଇପିଏଲ୍ ସାଙ୍ଗମାନଙ୍କ ଭିତରେ ସେୟାର କର। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଚ୍ୟାନେଲରେ ଅଛି, ଯାଇକି ଦେଖ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।